ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସାଗର କୁମାର, ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ସାଗର କୁମାର ବ୍ଲଗ୍ସ। ଆସନ୍ତୁ, ଆପଣମାନେ କେବେ ଚିକେନ ତରକାରୀ ବନେଇଛନ୍ତି କି? ଆସନ୍ତୁ, ବ୍ୟାଚଲର୍ ଲାଇଫ୍ରେ କେମିତି ଚିକେନ ତରକାରୀଟି ବନା ହେବ ଆପଣମାନଙ୍କୁ ମୁଁ ଦେଖାଇବା ପାଇଁ ଯାଉଛି। Let's go. ପ୍ରଥମେ ପିଆଜ ଗୁଡ଼ିକୁ କାଟିଦେବା। ତାପରେ ଅଲରେଡ଼ି ଆଳୁ ପଡ଼ିସାରିଛି, ତେଲରେ ଭଜା ହେଉଛି। ପିଆଜ ଗୁଡ଼ିକ ଅଲରେଡ଼ି କଟା ସରିଛି। ବର୍ତ୍ତମାନ ଆଳୁ ବ୍ରାଉନ୍ କଲର୍ ହେଇଗଲାଣି। ତାକୁ ଟିକେ ଜଷ୍ଟ ଚଲେଇକି ଦେଖିବା ହେଇଛି କି ନାହିଁ। ଚାଲନ୍ତୁ, ବର୍ତ୍ତମାନ ଗ୍ୟାସ୍ଟିକୁ କମ୍ କରିବା। ଏବେ ଆଳୁ ଗୁଡ଼ିକୁ ଗୋଟେ ପ୍ଲେଟ୍ରେ କାଢ଼ିକି ରଖିବା। ଚାଲନ୍ତୁ, ଚାଲେ ଚାଲେ। ବର୍ତ୍ତମାନ ଆଳୁ କଡ଼ା ସରିଛି। ବର୍ତ୍ତମାନ ଗୋଟେ ସାଇଡ଼ରେ ରଖିଦେବା। ବର୍ତ୍ତମାନ
No, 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 no.
ଦେଖିବା ଲଙ୍କା। ବର୍ତ୍ତମାନ କଞ୍ଚା ଲଙ୍କାଟି ଦେଖିବା କେତୋଟି ଅଛି।
କଞ୍ଚା ଲଙ୍କାଟି ପଡ଼ିବ।
ଓ, ଗୋଟିଏ ଲଙ୍କା ଥିବାରୁ ଲଙ୍କା। ବର୍ତ୍ତମାନ ପିଆଜଟି ପକାଇଦେବା। ପିଆଜଟିକୁ ଟିକେ ଚଲେଇଦେବା। ବର୍ତ୍ତମାନ ପିଆଜଟିକୁ ଚଲେଇଦେବା। ବର୍ତ୍ତମାନ ପିଆଜଟିକୁ ବ୍ରାଉନ୍ କଲର୍ ବି ହେଇ ଆସିଗଲାଣି। ଜଷ୍ଟ ଦେଖିବା, ଟମାଟୋଟି କାଟିବା ବର୍ତ୍ତମାନ। ବର୍ତ୍ତମାନ ଟମାଟୋଟି କାଟିକି ଗୋଟେ ସାଇଡ଼ରେ ରଖିବା। ଟମାଟୋଟି କଟା ସରିଛି। ଦେଖନ୍ତୁ, ମସଲା
No, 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 no.
ଟିକେ ଆଉ ଟିକେ ଜଷ୍ଟ ଚଲେଇଦେବା। ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ତାପରେ ଟିକେ ମସଲା ପକାଇବା। ଅଦା ପେଷ୍ଟ ଆଣ୍ଡ ରସୁଣ ପେଷ୍ଟ ପକାଇଦେବା ଟିକେ।
ହଳଦୀ ଫଳଦୀ ପକଉନା ଚିକେନରେ, ହଳଦୀ ଫଳଦୀ ବର୍ତ୍ତମାନ।
ଚାଲନ୍ତୁ, ବର୍ତ୍ତମାନ ଅଦା ପେଷ୍ଟ ଏଠି ପକାଇଦେବା। ଅଦା ରସୁଣ ପେଷ୍ଟ ଆପଣ ଯେତିକି ଚିକେନ୍ ଆଣିଥିବେ, ସେଇ ହିସାବରେ ପେଷ୍ଟଟିକୁ ପକାଇବେ। ଅଧିକା ପକାଇଲେ ବି ଭଲ ଲାଗିବନି। ମୋ ହିସାବରେ ମୁଁ ପେଷ୍ଟଟିକୁ ପକାଉଛି। ଟିକେ ଚଲେଇଦେବା, ନହେଲେ ଲାଗିଯିବ ତଳ ବି। ଦେଖନ୍ତୁ, ତଳ ବି ଲାଗି ଆସୁଛି, ସେଥିପାଇଁ ଟିକେ ଦେଖନ୍ତୁ, ତଳ ଲାଗିଯାଉଛି। ଜଷ୍ଟ ଟିକେ ପାଣି ବି ଦେଇଦେବା ନ ଲାଗିବା ପାଇଁ ତଳେ। ଜଷ୍ଟ ଅଳ୍ପ ପାଣି ଦେଇକି ତାକୁ ଟିକେ ଚଲେଇଦେବା। ଦେଖନ୍ତୁ, ଅଲରେଡ଼ି ବ୍ରାଉନ୍ କଲର୍ ହେଇ ଆସିଗଲାଣି। ଟମାଟୋଟିକୁ ପକାଇଦେବା। ଟମାଟର ଆପଣଙ୍କ ହିସାବରେ ଦେଖିକି କାଟିବେ। ଯେତିକି ଚିକେନ୍ ଆଣିଥିବେ, ତାର ହିସାବରେ ଦେଖିକି ଟମାଟର କାଟିବେ। ଅଧିକା ବି ପକାଇବେନି। ଯଦି ଅଧିକା ପକାଇଲେ ବି ତରକାରୀ ଖରାପ ହେଇଯାଇପାରେ। ତାକୁ ଜଷ୍ଟ ଟିକେ ଚଲେଇକି ମେଲ୍ଟ ବି କରେଇଦେବା। ଦେଖନ୍ତୁ, ଅଲରେଡ଼ି ହେଇ ଆସିଲାଣି। ତାକୁ ଟମାଟର ଟିକେ ମେଲ୍ଟ କରେଇଦେବା ମସଲା ସହିତ।
ଦେଖନ୍ତୁ, ଆପଣମାନେ ଯେଉଁ ହିସାବରେ ଚିକେନଟି ଆଣିଥିବେ, ସେଇ ହିସାବରେ ଦେଖିକି ମସଲା କମ୍ ବେଶୀ କରିକି ପକାଇ ପାରିବେ। ଯେହେତୁ ମୁଁ କମ୍ ଚିକେନ ଆଣିଛି, ମୋ ହିସାବରେ ମୁଁ ମସଲାଟି ପକାଉଛି। ଆଉ ମୁଁ ଯେତିକି ପକାଉଛି, ଆପଣମାନେ ଅଧିକା ଚିକେନ ଆଣିକି ସେତିକି ପକାଇଲେ ବି ତରକାରୀ ଟେଷ୍ଟ ଆସିବନି। ସେଥିପାଇଁ ଆପଣଙ୍କ ହିସାବରେ ଯେତିକି ଆଣିଥିବେ, ସେତିକି ମସଲା ପକାଇକି ଟେଷ୍ଟ କରିପାରିବେ। ବର୍ତ୍ତମାନ ମସଲାଟାକୁ ଟିକେ ଚଲେଇଦେବା। ନ ଚଲେଇଲେ ତଳେ ବି ଲାଗିଯାଇପାରେ। ଜଷ୍ଟ ଟିକେ ଚଲେଇକି ତାକୁ ଟିକେ ମେଲ୍ଟ କରିଦେବା। ବର୍ତ୍ତମାନ ଧନିଆ ପତ୍ର ଟିକେ ପକାଇଦେବା। ଧନିଆ ପତ୍ର ପକାଇଲେ ଟେଷ୍ଟ ୱିଥ୍ ତାର ବି ସ୍ମେଲ୍ ବି ଆସେ। ଆପଣମାନେ ବି ଖାଇଥିବେ, ଧନିଆ ପତ୍ର ପକାଇଲେ ତା ବାସ୍ନାଟି ବି ଭଲ ଆସିବ, ତରକାରୀ ବି ଟେଷ୍ଟ ବି ଲାଗିବ।
ଧୀରେ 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 ଧୀରେ, ମୋତେ କ୍ୟାମେରା କରନା। ବର୍ତ୍ତମାନ ମସଲା ରେଡି।
ଅଲରେଡ଼ି ମସଲା ବି ହେଇଗଲାଣି। ବର୍ତ୍ତମାନ ଚିକେନ ପକାଇବା ଷ୍ଟାର୍ଟ କରିବା। ଆସନ୍ତୁ, ଚିକେନ ଟିକେ ପକାଇଦେବା।
କମ୍ ଦେଖାଯାଉଛି କି? ଆଉ କ'ଣ ଆମେ ଟିକେ କେତେ କରିକି ଖାଇବୁ?
ଭିଡ଼ିଓରେ ହିଁ କମ୍ ହୁଏ, ଦେଖେଇବା ପାଇଁ କେବଳ।
ଚାଲନ୍ତୁ, ବର୍ତ୍ତମାନ ଚଲେଇଦେବା ମସଲା ସହିତ ଚିକେନ ପୁରା ଚାଙ୍ଗ ଚାଙ୍ଗ ପୁଣି ଚଲେଇକି ପୁରା ମିକ୍ସ କରିଦେବା। ବର୍ତ୍ତମାନ ଆଉ ଗୋଟେ କଥା, ମୁଁ ଲୁଣ ପକାଇବାଟା ଭୁଲି ଯାଇଥିଲି। ବର୍ତ୍ତମାନ ଏବେ ଲୁଣ ଟିକେ ମାରିଦେବା। ଯେତିକି ସ୍ୱାଦ ଅନୁସାରେ ଆପଣମାନେ ଲୁଣ ପକାଇ ପାରିବେ।
ହେଇଯାଉନି?
ହୁଁ, ଲୁଣିଆ କରିଦେବା।
ଏଇଟା ହସ ସ୍କ୍ରିନ୍ଟା ପଡ଼ିଗଲା, ଲୁଣ ପକେଇବାଟା ଭୁଲି ଯାଇଥିଲି।
ଲୋଡ଼ କଲ ସବୁ ଲାଫିଂର?
ଲାଫିଂର ସବୁ ଅଛି। ଯୋଉ ଏଥିରେ ନୁହଁ, ସେ ଯୋଉ କ'ଣ ସେଟା, ମୁଁ ଯୋଉଟା ଡାଉନଲୋଡ଼ କରିଛି ସେଥିରେ।
ବର୍ତ୍ତମାନ ହେଇଯାଇଛି, ଘୋରେଇ ଦେବା ଟିକେ। ବର୍ତ୍ତମାନ କାଢ଼ିକି ଦେଖିବା। ବର୍ତ୍ତମାନ ତଳ ବି ଲାଗିଯାଉଛି, ସେଥିପାଇଁ ଜଷ୍ଟ କାଢ଼ିକି ଟିକେ ଆଉ ଟିକେ ଚଲେଇଦେବା। ଚିକେନ୍ ଅଲରେଡ଼ି ହେଇ ଆସିଲାଣି। ଦେଖନ୍ତୁ, ଚିକେନ୍ କଷା ଟାଇପ୍ର ଅଲରେଡ଼ି ହେଇଗଲାଣି। ଜଷ୍ଟ ଆଉ ଟିକେ ଚିକେନ୍ ବର୍ତ୍ତମାନ ଦେଖିଦେବା। ଦେଖନ୍ତୁ, ଅଲରେଡ଼ି ହେଇ ଆସିଗଲାଣି। ବର୍ତ୍ତମାନ ଆମେ ଚିକେନ୍ କଷା ଓନ୍ଲି କରିବୁ, ଯେହେତୁ ରୁଟି ସହିତ ଲାଗମା ଚୁଙ୍ଗ ଚୁଙ୍ଗ ହେବ, ସେଥିପାଇଁ ବେଶୀ ପାଣି
ପୁରା ଚଲାଅ ତଳୁ। ତରକାରୀ ଲାଗିଗଲାଣି। ଟିକେ ସ୍ଲାଇଡ୍ ପାଣି ଦିଏ।
ବର୍ତ୍ତମାନ ଚିକେନ ତରକାରୀ ରେଡ଼ି। ଦେଖନ୍ତୁ, ଆପଣଙ୍କ ହିସାବରେ ଆପଣ ଝୋଳ ଯେତିକି ରଖିପାରିବେ। ଯେହେତୁ ଆମେ ରୁଟିରେ ଖାଇବୁ, ସେଥିପାଇଁ ଆମେ କମ୍ ଝୋଳ ରଖିଛୁ। ଏବେ ଯିବା ଲାଗମା ଚୁଙ୍ଗ ଚୁଙ୍ଗ କରିବା। ବର୍ତ୍ତମାନ ଏଣ୍ଡ ତରକାରୀ।